କରୋନା କଟକଣା ଯୋଗୁଁ ଭାଙ୍ଗିବ 125 ବର୍ଷର ପରମ୍ପରା ଐତିହାସିକ ଦୋପଟି ମେଳଣ। ନିଆଳି ବ୍ଲକ ତଥା ଦେବୀକନ୍ଦଳ ଦ୍ୱୀପାଞ୍ଚଳର କସର୍ଦାରେ ଐତିହାସିକ ଦୀପଟି ମେଳଣ ପରମ୍ପରା ବଜାୟ ରଖିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହି ପ୍ରସିଦ୍ଧ ମେଳଣ ପ୍ରଥମ ଥର ପାଇଁ ବନ୍ଦ ହେବାକୁ ଯାଉଛି। ଗତ ଶନିବାର ସନ୍ଧ୍ୟାରେ କସର୍ଦାର ପୁରୁଣା ବିଟ୍ ହାଉସ୍ ନିକଟରେ ଦୋଳଗୋବିନ୍ଦ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଆଳି ତହସିଲଦାର ବିଦ୍ୟାଧର ପତି, ସଦର ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା, ନିଆଳି ଥାନାଧିକାରୀ ବିଜୟ କୁମାର ମଲ୍ଲିକଙ୍କ ସମେତ ଦୋଳଗୋବିନ୍ଦ କମିଟି ସଭାପତି ତଥା ଅଧିକାରୀ ସୁଭାଷ ଚନ୍ଦ୍ର ମହାପାତ୍ର, ବିଜେଡ଼ି ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି, ଶଶିଶେଖର ମହାପାତ୍ର, ବିକ୍ରମ ମହାପାତ୍ର, ସତ୍ୟବ୍ରତ ମହାପାତ୍ରଙ୍କ ସମେତ ଦେବୀକନ୍ଦଳ ଦ୍ୱୀପାଞ୍ଚଳର ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। କରୋନା ମହାମାରୀ ପୁନର୍ବାର କାୟା ବିସ୍ତାର କରୁଥିବାରୁ ମେଳଣ ବନ୍ଦ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ତେବେ 125 ବର୍ଷର ପରମ୍ପରା ଭାଙ୍ଗିବାର ଆଶଙ୍କା ପ୍ରକାଶ ପାଇଥିବାରୁ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଚୈତ୍ର କୃଷ୍ଣପକ୍ଷ ତୃତୀୟା ତିଥି ରାତିରେ ଆୟୋଜିତ ହେଉଥିବା ଦୀପଟି ମେଳଣ ପାଇଁ ଦୋଳ ବିମାନଗୁଡ଼ିକ ବାଜା, ବାଣ, ରୋଷଣୀ ସହ ଆସି ଚତୁର୍ଥୀ ତିଥି ସନ୍ଧ୍ୟାରେ ଭୋଗ ପରେ ଫେରିଯାଆନ୍ତି। ମେଳଣ ପାଇଁ ପଞ୍ଜୀକୃତ ଠାକୁରଙ୍କ ସଂଖ୍ୟା 44 ଥିବାବେଳେ ଏବେ 64ଟି ଦୋଳ ବିମାନ ମେଳଣକୁ ଆସୁଥିବାର ଦେଖାଯାଉଛି। ଦୀପଟି ମେଳଣର ଅନ୍ତିମ ପର୍ବ ହରିହର ଭେଟ ବେଶ ଚିତ୍ତାକର୍ଷକ ତଥା ନିଆରା ପରମ୍ପରା। ମେଳଣର ଥାନପତି ଲକ୍ଷ୍ମୀନାରାୟଣ ନିଜ ବିମାନରେ ସେବକମାନଙ୍କ କାନ୍ଧରେ ବିରାଜ କଲା ପରେ ତରପଣର ଶ୍ରୀ ଗୋପାଳଜୀଉଙ୍କ ବିମାନ ସେବକମାନଙ୍କ କାନ୍ଧରେ ଝୁଲି ଝୁଲି ଆସି ଅବିର ଭେଟ ପରେ ପ୍ରତ୍ୟାଗମନ କରନ୍ତି। ପରେ ସବୁ ବିମାନ କ୍ରମାନ୍ୱୟରେ ଆସି ଅଭିର ଭେଟ ପରେ ନିଜ ଗ୍ରାମକୁ ଫେରିଯାଆନ୍ତି। ମେଳଣ ଦିନ ସ୍ଥାନୀୟ ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ, କୈବର୍ତ୍ତମାନଙ୍କ ଦ୍ୱାରା ଚଇତି ଘୋଡ଼ା ନାଚ ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷିତ କରିଥାଏ। ତେବେ ଚଳିତ ବର୍ଷ କରୋନା ଯୋଗୁଁ ଐତିହାସିକ ଦୀପଟି ମେଳଣ ବନ୍ଦ ନିଷ୍ପତ୍ତି ପରେ ଶ୍ରଦ୍ଧାଳୁମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନ୍ୟ ସ୍ଥାନରେ ବିମାନ ସହ ସର୍ବନିମ୍ନ ସେବାୟତମାନଙ୍କୁ ନେଇ ମେଳଣ ଆୟୋଜନ କରାଯାଉଛି। ହେଲେ କସର୍ଦାର ଐତିହାସିକ ଦୀପଟି ମେଳଣ କରୋନା କଟକଣା ଆଳରେ ସମ୍ପୂର୍ଣ୍ଣ ବନ୍ଦ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନ କରାଯାଇଛି।
NK Media. NK Media. Like, share and subscribe.